ସିନ୍ଧୁ ଜଳ ବିବାଦ ନେଇ ପାକିସ୍ତାନ ବିପକ୍ଷରେ ଭାରତର ଏକ ବଡ଼ ବିଜୟ ହୋଇଛି। ଜଣେ ନିରପେକ୍ଷ ବିଶେଷଜ୍ଞ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ବଜାୟ ରଖି ପାକିସ୍ତାନକୁ ଝଟକା ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ମନ୍ତ୍ରଣାଳୟ କହିଛି, ସିନ୍ଧୁ ଜଳ ଚୁକ୍ତି 1960ର ଅନୁବନ୍ଧ ଏଫ୍ର ଧାରା 7 ଅନୁଯାୟୀ ନିରପେକ୍ଷ ବିଶେଷଜ୍ଞ ଦେଇଥିବା ନିଷ୍ପତ୍ତିକୁ ଭାରତ ସ୍ୱାଗତ କରୁଛି। ଏହି ନିଷ୍ପତ୍ତି ଭାରତର ଆଭିମୁଖ୍ୟକୁ ବଜାୟ ରଖିଛି। ନିରପେକ୍ଷ ବିଶେଷଜ୍ଞ ନିଜ ଦକ୍ଷତାକୁ ବଜାୟ ରଖିଛନ୍ତି, ଯାହା ଭାରତର ମତ ସହିତ ସମାନ। ତେବେ ସିନ୍ଧୁ ଜଳ ଚୁକ୍ତିର ଧାରା 12.3 ଅନୁଯାୟୀ ଏହାର ସଂଶୋଧନ ଓ ସମୀକ୍ଷା ପ୍ରସଙ୍ଗରେ ମଧ୍ୟ ଭାରତ ଓ ପାକିସ୍ତାନ ସରକାର ଯୋଗାଯୋଗରେ ଅଛନ୍ତି ବୋଲି ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ଭାରତ ତିନୋଟି ପୂର୍ବାଞ୍ଚଳ ନଦୀ ରାବି, ସତଲେଜ ଓ ବ୍ୟାସର ପରିଚାଳନା କରୁଥିବା ବେଳେ ପାକିସ୍ତାନ ପଶ୍ଚିମାଞ୍ଚଳ ନଦୀ ଝେଲମ, ଚେନାବ ଓ ସିନ୍ଧୁର ତଦାରଖ କରିଥାଏ। କେତେକ ସୀମିତ ବ୍ୟତିକ୍ରମ ବ୍ୟତୀତ ଭାରତ ପଶ୍ଚିମାଞ୍ଚଳ ନଦୀରୁ ପାକିସ୍ତାନକୁ ଜଳ ପ୍ରବାହକୁ ଅନୁମତି ଦେବା ଆବଶ୍ୟକ। ତେବେ ଏହି ଚୁକ୍ତିକୁ ଅଧିକାଂଶ ବିଶ୍ୱ ମଞ୍ଚରେ ଚ୍ୟାଲେଞ୍ଜ କରି ପାକିସ୍ତାନ ଭାରତର ଅଧିକାରକୁ ବିରୋଧ କରିଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।